ଏ ମା ଗୀତା, ଏ ଗୀତା, ଏ ଗୀତା,
ଛାଡ଼ିଦିଅ ମତେ ବାପା, ମୁଁ ମରିବାକୁ ଚାହେଁ। ମୁଁ ମରିଗଲେ ସବୁ ସମସ୍ୟାର ସମାଧାନ ହେଇଯିବ।
ଆରେ ସମାଧାନ ହବନି, ବରଂ ପରିସ୍ଥିତି ଜଟିଳ ହେଇଯିବ। ଇଏ ଅବନୀ ମାଷ୍ଟରଟା କାହା ଆଗରେ ମୁଣ୍ଡ ଟେକି ଠିଆ ବି ହେଇପାରିବନି।
ମୁଁ କାହିଁକି ଆଉ ବଞ୍ଚିବି ବାପା? ମୁଁ ବଞ୍ଚି ରହି ଲାଭ କଣ? ତମେ କୁହ ବାପା। ମୁଁ ଏମିତି ଏକ ଲଗ୍ନରେ ଜନ୍ମ ହେଇଛି ଯେ ଗାଁ ସାହି ପଡ଼ିଶା ସବୁଆଡ଼େ ଉଆଁସି କନ୍ୟା ବୋଲି ନାଗରା ବାଜୁଛି। ଯୋଉଠି ମୋ ବାହାଘର ପ୍ରସ୍ତାବ ପଡୁଛି ଭାଙ୍ଗି ଯାଉଛି। ଆଉ ମୋ ପାଇଁ ତମେ କେତେ ଜଣଙ୍କଠୁ କେତେ କଥା ଶୁଣୁଛ। ମୋ ବାହାଘର ହେଇପାରୁନି ବୋଲି ମିତାର ବି ବାହାଘର ହେଇପାରୁନି।
ଆରେ ମା, ଏଥିପାଇଁ ତୁ ନିଜକୁ କାହିଁ ଦାୟୀ କରୁଛୁ? ଏ ବାବଦରେ ମୁଁ ତତେ କେବେ କିଛି କହିନି।
ତମେ ଦାୟୀ ନ କଲେ ବି ଏ ସମାଜ ମତେ ଦାୟୀ କରୁଛି। ମୁଁ ଗୋଟେ ଉଆଁସି କନ୍ୟା ବାପା, ମତେ ବାହା ହେଇ କେହି କେବେ ଖୁସିରେ ରହିପାରିବେନି, ଖୁସି ହେଇପାରିବେନି।
ଏ ମା, ଆରେ ଏସବୁ ଅନ୍ଧବିଶ୍ୱାସ। ଏଭଳି ଏକ ଅବାସ୍ତବ କଥାକୁ ତୁ କାହିଁକି ବିଶ୍ୱାସ କରୁଛୁ?
ବିଶ୍ୱାସ କରିବାକୁ ପରିସ୍ଥିତି ମତେ ବାଧ୍ୟ କରୁଛି ବାପା। ତମର ଏଇ ଛଳ ଛଳ ଆଖି, ନିରୀହ ଚେହେରା ମତେ ଅସହାୟ କରିଦଉଛି। ସବୁ ପରେ ମିତାକୁ ଦେଖିଲା ପରେ ମୁଁ ନିଜକୁ ଦୋଷୀ ମନେ କରୁଛି।
ଏ ଅପା, ତୁ କ'ଣ ଭାବୁଛୁ ତୁ ଆତ୍ମହତ୍ୟା କରିଦେଲେ ସବୁ ଠିକ୍ ହେଇଯିବ? ତୁ ପରା ନିଜେ କହୁ ହାରିବାର ମାନେ ଜୀବନ ନୁହେଁ। ତୁ ଆଜି ନିଜେ ହାରି ଯାଉଛୁ କେମିତି?
ଏଇ ମିତା, ତୁ କହ, ମୁଁ ଆଉ କଣ କରିପାରିଥାନ୍ତି?
ଅପା,
ଥରୁଟିଏ ମୋ ଜାଗାକୁ ଆସି ତୁ ଚିନ୍ତା କରେ, କଣ କରିବି ମୁଁ ଆଉ କଣ କରିପାରିଥାନ୍ତି?
କାହାରି କିଛି କରିବା ଦରକାର ନାହିଁ। ଆମେ ଆସିଗଲୁଣି ମାନେ ଆଉ କାହାରି କିଛି କରିବା ଦରକାର ନାହିଁ।
ଭାଇନା,
ହେଲା ହେଲା ହେଲା।
ହଉ ହଉ, ହେଲା ବାପା, ହେଲା ହେଲା। ଆରେ ବାପା ଅମର, ମା କୁନି, ତମେ ମାନେ ହଠାତ୍? ଏ ମା ଗୀତା,
ବାପା,
ଆରେ ତୁ ଠିଆ ହେଇଛୁ କଣ? ଯା ଭାଇନାଙ୍କ ପାଇଁ ଜଳଖିଆ ବ୍ୟବସ୍ଥା କର।
ନାଇଁ ମାମୁଁ, ସେସବୁ କିଛି ଦରକାର ନାହିଁ, ଥାଉ ଥାଉ, କିଛି ଦରକାର ନାହିଁ।
ସେମିତି କେମିତି କହିଲେ ହବ ବାପା, ଏଇଟା ପରା ଆମର ବିଧି। ଏ ମା ମିତା, ଆରେ ଯା ପାଣି ଆଣି ଭାଇନାଙ୍କ ଗୋଡ଼ ଧୋଇଦେ।
ବାପା, ହଁ ବାପା।
ମିତା, ଗୀତା, ଠିଆ ହୁଅ। ମାମୁଁ, ସେସବୁ କିଛି ଦରକାର ନାହିଁ। ଆମେ ତ ଆପଣଙ୍କ ଘର ଲୋକ। ଗୀତାର ନିର୍ବନ୍ଧ ବୋଲି ସାହାଯ୍ୟ କରିବାକୁ ଚାଲି ଆସିଲୁ।
ନିର୍ବନ୍ଧ ଆଉ କଣ ହବ ରେ ମା, ସବୁଥର ଯାହା ହୁଏ ଏଥର ବି ସେଇଆ ହେଲା। ଭଗବାନ ତ ମତେ ଗୋଟେ ପୁଅ ଦେଇନାହାନ୍ତି, ଦିଟା ଝିଅ ଦେଇଛନ୍ତି ଯେ ଏଇମାନଙ୍କୁ ନେଇ ମୁଁ ଖାଲି ହନ୍ତସନ୍ତ ହେଇ ମରୁଛି।
ମାମୁଁ, ବର ପକ୍ଷର ଡିମାଣ୍ଡ କେତେ ତାଙ୍କୁ କହିଲେନି, ସେ ଯାହା ଡିମାଣ୍ଡ କରିବେ ଆମେ ଦେବାକୁ ରାଜି।
ନାଇଁ ବାପା, ଡିମାଣ୍ଡ ପାଇଁ ବାହାଘର ଭାଙ୍ଗି ଯାଉନି, ବରଂ ଗୀତା ଉଆଁସି କନ୍ୟା ସକାଶେ କେହି ତାକୁ ବାହା ହେବାକୁ ରାଜି ହଉନାହାନ୍ତି।
ହଁ ଅପା, କାଲି ଯୋଉ ପ୍ରସ୍ତାବ ଆସି ଭାଙ୍ଗିଗଲା, ସେ ସବୁ ଜାଣିଶୁଣି ରାଜି ହେଇଥିଲେ, ହେଲେ ଶେଷ ମୁହୂର୍ତ୍ତରେ ମନା କରିଦେଲେ, ଯୋଉଥିପାଇଁ ଗୀତା ଆପା ଆଜି ଆତ୍ମହତ୍ୟା କରିବାକୁ ଯାଉଥିଲା।
ହଁ, କ'ଣ? ହଁ ଗୀତା, ଏସବୁ ମୁଁ କ'ଣ ଶୁଣୁଛି? ହଁ, ତୁ ଆତ୍ମହତ୍ୟା କରିବାକୁ ଯାଉଥିଲୁ? ଆରେ ମା, ଏସବୁ କି ପିଲାଳିଆ କଥା?
ଆରେ ଆମେ ଏତେ ଲୋକ ଅଛୁ, ତୋ ପାଇଁ କ'ଣ ଗୋଟେ ବର ଯୋଗାଡ଼ କରିପାରିବୁନି? ଆଁ, ତା ଛଡ଼ା ମାମୁଁ ତ ତାଙ୍କ ଚେଷ୍ଟାରେ କେବେ ଅବହେଳା କରିନାହାନ୍ତି।
ସେଇ କଥାଟା ତାକୁ ଟିକେ ଭଲ କି ବୁଝେଇ ଦିଅ ବାପା। ସେ ଯଦି ଏମିତି ହବ ତାହେଲେ ମୁଁ ବଞ୍ଚିବି କେମିତି?
ବାପା, ମୁଁ ତମକୁ କେତେ ଥର କହିଛି ଏ ବାହାଘର ନାଟକ ବନ୍ଦ କର। ବରଂ ମୋ ବାହାଘର ବନ୍ଦ କରିଦେଇ ମିତାର ବାହାଘର କରିଦିଅ। ସାରା ଜୀବନ ମୁଁ ଅଭିଆଡ଼ି ହେଇ ରହିଯିବି, ଅଭିଆଡ଼ି।
ଭାଇନା, ଆପଣଙ୍କ ଆଡ଼େ ଗୋଟେ ପ୍ରସ୍ତାବ ବୁଝୁନାହାନ୍ତି, ସେ ଯାହା ଚାହିଁବେ ବାପା ଦେବାକୁ ରାଜି ଅଛନ୍ତି।
ହଁ ବାପା, ଧନ ସମ୍ପତ୍ତି ଆମର କିଛି ଦେଖିବା ଦରକାର ନାହିଁ, ଖାଲି ପିଲାଟା ଭଲ ହେଇଥିବା ଦରକାର। ଆଉ ଶିକ୍ଷାଗତ ଯୋଗ୍ୟତା ଆମ ଗୀତା ଠାରୁ କମ ହେଲେ ବି ଚଳିବ।
ଏ କୁନି, ଶୁଣିଲ ଶୁଣିଲ,
କ'ଣ
ଏଇ ମୁଁ ଯାହା କହିବି ମୋ କଥା ତମେ ରାଜି ହବ ନା?
କ'ଣ କହୁନ?
ଆରେ ଚିଡ଼ିବନି ତ?
ନାଇଁ ନାଇଁ, କ'ଣ କୁହ।
ହଁ ହଉ ହଉ ମାମୁଁ, ମୁଁ କଥା ଦଉଛି, ଆସନ୍ତା ନିର୍ଦ୍ଧାରିତ ତିଥିରେ ଗୀତାର ବାହାଘର ହବ।
ହଁ, ହେଲେ ବାପା କୋଉଠି?
ମୋର ଦିଟା ଭାଇ ଅଛନ୍ତି, ମୋ ମଝିଆ ଭାଇ ଅବିନାଶ ସାଙ୍ଗରେ ଗୀତାର ବାହାଘର ହବ। ଏଇ କ'ଣ କହୁଛ କୁନି? ଆଁ,
ଆରେ ବାବା, ମୁଁ କ'ଣ କେବେ ତମ କଥାରୁ ବାହାରି ଯାଇଛି?
ତା ଛଡ଼ା ମୋର ତ ପିଲାଦିନୁ ବାପା ମା ନାହାନ୍ତି, ମୋ ମାମୁଁ ମୋର ସବୁ କିଛି। ମୋ ମାମୁଙ୍କ ପାଇଁ ମୁଁ ଏତିକି କରିପାରିବିନି?
ଏ ଅମର, ତମର ଏ ପଦିଏ କଥା ମୋ ଗୀତାର ଜୀବନକୁ ବଞ୍ଚେଇ ଦେଲା। ଆଜି ମୁଁ ଏତେ ଖୁସି, ସେ କଥା ମୁଁ ଭାଷାରେ କହିପାରିବିନି ବାପା।
ବାପା।
ଭାଷାରେ କହିପାରିବିନି।
ବାପା, ମୁଁ କ'ଣ କହୁଥିଲି କି ଅପା ଆଉ ଭାଇନା ସିନା କଥା ଦେଇଦେଲେ, ହେଲେ ଅବିନାଶ ଭାଇ ଯଦି ରାଜି ନ ହୁଅନ୍ତି?
ଏ ସେ ମୋ ଭାଇ, ମୋ କଥା ଉପରେ ସେ କେବେ କଥା କହିବନି, ସେ ବିଶ୍ୱାସ ମୋର ଅଛି।
ତା ଛଡ଼ା ମିତା, ଆମେ ଖାଲି ତାଙ୍କ ଭାଇ ଭାଉଜ ନୁହଁ, ଆମେ ହଉଛୁ ତାଙ୍କ ବାପା ମା। ଆମ କଥାରୁ ସେମାନେ କେବେ ବି ବାହାରି ଯିବେନି।
ଅପା, ବାପାଙ୍କ ଦୁଃଖକୁ ସହି ନପାରି ଗୋଟେ ଉଆଁସି କନ୍ୟାର ଅପବାଦକୁ ଖାତିର ନ କରି ମୋତେ ତୋ ଘରକୁ ବୋହୂ କରି ନେବାକୁ ତୁ ସିନା ରାଜି ହେଇଗଲୁ, ହେଲେ ମୋର ଗୋଟେ କଥା ମନେ ରଖିଥିବୁ ଅପା।
ଗୀତା,
ଅମାବାସ୍ୟା ରାତିରେ ଆକାଶରେ ଜହ୍ନ ଥାଏ, ହେଲେ ତାକୁ କେହି କେବେ ଦେଖିପାରନ୍ତିନି। ସେଇ ଜହ୍ନ ଯେତେବେଳେ ପୁନେଇ ରାତିରେ ହୁଏ, ତାକୁ ସମସ୍ତେ କୁହନ୍ତି ପୁନେଇ ଜହ୍ନ। ଏଇ କଥାଟା ମୋର ଭଲ ଭାବରେ ମନେ ରଖିଥିବୁ ଅପା, ଭଲ ଭାବରେ ମନେ ରଖିଥିବୁ, ଭଲ ଭାବରେ।
ମାମୁଁ, ଆପଣ ଆଦୌ ଚିନ୍ତା କରନ୍ତୁନି। ଜ୍ୟୋତିଷ ଡାକନ୍ତୁ, ନିର୍ବନ୍ଧ ପାଇଁ ଦିନବାର ସ୍ଥିର କରନ୍ତୁ।
ଠିକ ଅଛି।
ଏହି ସମ୍ପୂର୍ଣ୍ଣ ଯାତ୍ରା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।